12ଟା ବେଳେ ସେ ଆମର ଯେଉଁ ଏସି ଲାଗିଛି ଡାଏଲିସିସ୍ ରୁମ୍ରେ, ସେ ଏସିରୁ ସର୍ଟ ସର୍କିଟ୍ ବାବଦ ଗୋଟେ ନିଆଁ ଲାଗିଗଲା। କିନ୍ତୁ ଯାହା ସମସ୍ତ ସବୁ ଆମେ ଆମର ପେସେଣ୍ଟ 11 ଜଣ ପେସେଣ୍ଟ ଥିଲେ ଭିତରେ ଡାଏଲିସିସ୍ ନେଉଥିଲେ, କିନ୍ତୁ ଯାହା କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ ବାହାରକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ନିଆଁ ସବୁ ଲିଭିଗଲାଣି, ଆଉ କିଛି ଅସୁବିଧା ନାହିଁ।
ଡାୟାଲିସିସ୍ ୱାର୍ଡ଼ରେ ସ୍ପ୍ଲିଟ୍ ଏସିରେ ସର୍ଟ ସାର୍କିଟ୍ ଯୋଗୁଁ ଜଳିକି ଧୂଆଁ ବାହାରୁଥିଲା। ସେଟା କର୍ମଚାରୀମାନେ ଆୟତ୍ତ କଲେ। ପୁରା ନର୍ମାଲ ଅଛି, କାହାର କିଛି କ୍ଷୟକ୍ଷତି ହେଇନି, କାହାରି ଅସୁବିଧା ହେଇନି।